ତୁମେ ହିଁ ଲୁଙ୍ଗି ମୋର, ତୁମେ ଗାମୁଛା ମୋର, ତୁମେ ମୋ ଚଡ଼ି ଆଉ ତୁମେ ମୋ ଚଦର। କଣ କଲୁରେ ନାରଣ? ଆପଣ ଦେଖୁଛନ୍ତି ନାଟକ ମଞ୍ଚରେ ଜବରଦସ୍ତ କାର୍ଟୁନ କମେଡି।
ବେ ମାଷ୍ଟର, କେମିତି ଅଛୁ ବେ? ଆଜି ତ ପୁରା ଭାରି ଚିକଣ ଚାକଣ ହେଇକି ଆସିଛୁ, କିସ ଖବର ବେ?
ହେ, ବହୁତ କଥା କହୁଛୁ ତୁ, ପାଠ ଉପରେ ଧ୍ୟାନ ଦେ। ଆଚ୍ଛା, ଯଦି ମୁଁ ପକେଟରୁ 5 ଟଙ୍କିଆ କଏନ୍ଟେ କାଢ଼ି ଏସିଡ଼ରେ ପକେଇଲି, ତେବେ ସେ 5 ଟଙ୍କିଆ କଏନ୍ଟା ରହିବ ନା ମିଳେଇଯିବ?
ରହିବ ସାର୍, ରହିବ। ସାର୍, ଯଦି 5 ଟଙ୍କିଆ କଏନ୍ଟା ମିଳେଇ ଯାଇଥାନ୍ତା, ତେବେ ଆପଣ କେବେ ଆପଣଙ୍କ ପକେଟରୁ ହେନା କାଢ଼ି ନଥାନ୍ତା, ସିଧା ଆମକୁ ହେନା ମାଗିଥାନ୍ତା। ମୁଁ ଜାଣିଛି ପା ତମର ମାନେ ନେଚର କ'ଣ। ଆମ ଏରିଆର ମାଷ୍ଟର ଆଉ ଆମେ ଜାଣିପାରିବୁନୁ?
ହଉ, ଛାଡ଼ ସେ କଥା। ତମେ ଭଳିଆ ଛୁଆ, ଆଜିକାଲିକା ଛୁଆ ତମେ ସା କିଛି ମାନେ ଆଉ ହବନି, ପୁରା ଶହେ ଶହେରେ ପେଲି ଦଉଛ ଆଉ। ଆଚ୍ଛା, ମୁଁ ଯାହା ପଚାରିବି ଶୀଘ୍ର ଶୀଘ୍ର ଆନ୍ସର୍ ଦବୁ, ବୁଝିଲୁ?
ହଁ ସାର୍।
ଆଚ୍ଛା, ଭାରତର ରାଜଧାନୀ କେଉଁଠି?
ଶୀଘ୍ର ଶୀଘ୍ର ସାର୍।
ବେ, ଭାରତର ରାଜଧାନୀ ପରା ଦିଲ୍ଲୀ, ଶୀଘ୍ର ଶୀଘ୍ର କେମିତି ହେଲା?
ବେକାର କଥା ଗୁଡ଼ା କହିବୁନି ବେ ମାଷ୍ଟର। ଏବେ ପରା କହିଲୁ ମୁଁ ଯାହା ପଚାରିବି ଆନ୍ସର ଶୀଘ୍ର ଶୀଘ୍ର ଦବୁ, ଆଉ ମୁଁ ଶୀଘ୍ର ଶୀଘ୍ର କହିଲି, ପୁଣି କହୁଛୁ ଦିଲ୍ଲୀ। ଏଁ ଶଳା, ଡବଲ କଥା କ'ଣ ବେ ତୋର?
ଆଚ୍ଛା ଝିଅ, କହିଲୁ ଗଙ୍ଗା କେଉଁଠୁ ବାହାରିଛି?
ସାର୍, ଆପଣ ଗଙ୍ଗା କଥା କେମିତି ଜାଣିଲେ ସାର୍? ସାର୍, ଗଙ୍ଗା ପ୍ରତ୍ୟେକ ଦିନ ସକାଳେ ଟ୍ୟୁସନ ବାହାନାରେ ବାହାରୁଛି ଆଉ ସ୍କୁଲ ପଛପଟେ କାଳୁ ସହିତ ମିଳାମିଶା କରୁଛି। ଏ କଥା ମୁଁ ଜାଣିଥିଲି, ଆପଣ କେମିତି ଜାଣିଲେ? ଆପଣ ଯଦି ଜାଣିଲେ କେବେ ଗଙ୍ଗା ମା ପାଖରେ କହିବେନି, ନହେଲେ ପିଟିକି ତା ଗୋଡ଼ ଗଣ୍ଠି ଚୋଟା କରିଦେବ।
ଆରେ, ମୁଁ ପଚାରୁଛି ଗଙ୍ଗା ନଦୀ କୋଉଠୁ ବାହାରିଛି?
ଆପଣ ଗଙ୍ଗା ନଦୀ କଥା ଏତେ ହୁଡ଼ାନ୍ତୁନି, ଏମିତି ହୁଡ଼ାଇଲେ ମୁଁ ଖେଳିବିନି ଯା। ଆପଣ ଫାଷ୍ଟ କହିଲେ ଗଙ୍ଗା କୋଉଠୁ, ଗଙ୍ଗା ନଦୀ କଥା କହିଛନ୍ତି ନା? ଗଙ୍ଗା ନଦୀ କହିଥିଲେ ମୁଁ କହିଥାନ୍ତି ଗଙ୍ଗା ନଦୀ ପାକିସ୍ତାନରୁ ବାହାରିଛି। ଆଉ ଆପଣ କହିଲେ ଗଙ୍ଗା କୋଉଠୁ ବାହାରିଛି, ମୁଁ ଗଙ୍ଗା କଥା କହିଦେଲି।
ଏ ଆର କ୍ଲାସର ଛୁଆ ଗୁଡ଼ାକ ବହୁତ ପାଟି କରୁଛନ୍ତି, କ'ଣ କରିବି? ଏଁ, ଏକା ଟିଚର ମୁଁ କେମିତି ଦିଟା କ୍ଲାସକୁ ସମ୍ଭାଳିବି?
ସାର୍, ବିଶ୍ୱାସ କରିବେନି, ମୁଁ ଗୋଟେ ଏମିତି ଜିନିଷ ତିଆରି କରିଛି, ହିଜୁ କେନା କରା କେଲା କାନାୟା, ଆପଣ ଏଇଠି ବସିକି ଆର କ୍ଲାସକୁ ଦେଖିପାରିବେ।
ବାহ, ତୁ ତ ବୈଜ୍ଞାନିକର ବଡ଼ ବାପା ପୁଅରେ। କ'ଣ ଏମିତି ତିଆରି କଲୁ ଟିକେ କହିଲୁ?
ସାର୍, କ'ଣ କହିବି, ଗୋଟେ କଣା ତିଆରି କରିଛି ସାର୍। ଆର କ୍ଲାସ ଆଉ ଆମ କ୍ଲାସ ଭିତରେ ଥିବା ଯୋଉ କାନ୍ଥ ନାହିଁ, ସେଇ କାନ୍ଥ ବାଟେ କଣାଟା ତିଆରି କରିଛି। ଦେଖୁନାହାନ୍ତି ସାର୍, ଭଲ ହେଇନି ନା ମୋ ଆଇଡିଆ? ଦେଖନ୍ତୁ, ଏଇ କ୍ଲାସରୁ ବସିବେ, ଆର କ୍ଲାସକୁ ଦେଖିବେ।
ଏଟା ବଜାରୀ ଟିକେ ବେ, ପୁରା ଛତରା ହେଇଗଲାଣି ବେ ତମେ ସବୁ। କଣା ତିଆରି କରିଦଉଛୁ ଆଉ।
ସେଇ ତ ସାର୍, କଣାରେ ତ ଜୀବନ। ଆଉ ଆର କ୍ଲାସରେ ମୋ ମାଣ୍ଡୁଟା ଅଛି ନା, ଆଉ ସେ କଣାରେ ଆମର ଚିଠି ଦବା ନବା ହଉଛି। ଆଉ କଣା ନଥିଲେ ଜୀବନ ଅନ୍ଧାର ଆଜ୍ଞା। ସେ କଣା ଚକରରେ ଏ ଦୁନିଆ ଚାଲିଛି। ଆପଣ ମାଷ୍ଟର ହେଇକି କେମିତି କଥାଟା ବୁଝି ପାରୁନାହାନ୍ତି ବେ?
ହଉ, ତୁ ମତେ ବହୁତ ବୁଝଉଛୁ। ତୁ ସ୍କୁଲକୁ ଆସୁଛୁ ତ ଜୋତାର ଲେସ୍ ସବୁ ଖୋଲା କେମିତି ବେ? ହେଁ, ସବୁବେଳେ ଖୋଲା ଲେସ୍ର ଜୋତା ପିନ୍ଧିକି ମନ ଇଚ୍ଛା ଚାଲୁଛୁ।
ଆମର ଯୋଉ ନୂଆ ମ୍ୟାଡାମ ଆସିଛନ୍ତି, ତାର ଯୋଉ ବ୍ଲାଉଜ ଲେସ୍ ଟା ପୁରା ଖୋଲା, ପଛପଟରୁ ସବୁ ଦେଖାଯାଉଛି, ସେଇଟା ଭାରି ଭଲ ଲାଗୁଛି। ଆଉ ମୋର ଜୋତା ଲେସ୍ ଟିକେ ଖୋଲିଗଲା, ତତେ ସେଇଟା ଦେଖାଯାଉଛି, ତ ଆଖିର ସେଇଟା କଣ୍ଟା ବାଡ଼େଇଲା ଭଳିଆ ହେଇଯାଉଛି। ଆଉ କି ମାଷ୍ଟର ବେ ତୁ?
ହେ, ତମକୁ ଶଳା ଭଲ କଥା କହିନେ ତମେ ଶଳା ଖରାପ ବୁଝିବ। ତମକୁ କିଏ କହିବ କନେ? ପାଠ ଉପରକୁ ଆସ। ଶୁଣ, ବହି ଟେବୁଲ ଉପରେ ଅଛି, ଟେବୁଲଟା ଚଟାଣ ଉପରେ ଅଛି, ତାମାନେ ବହିଟା ଚଟାଣ ଉପରେ ଅଛି। ବୁଝିପାରିଲୁ?
ହଁ ସାର୍, ବୁଝିପାରିଲି।
କ'ଣ ବୁଝିଲୁ କହିଲୁ?
ଏଥିରେ ବୁଝିବାର କିସ ଅଛି? ଆପଣ କହିଲେ ବହିଟା ଟେବୁଲ ଉପରେ ଅଛି, ଟେବୁଲଟା ଚଟାଣ ଉପରେ ଅଛି, ତାମାନେ ବହିଟା ଚଟାଣ ଉପରେ ଅଛି। ସେମିତିଆ କଥା। ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ଆପଣଙ୍କ ଝିଅକୁ ଭଲ ପାଉଛନ୍ତି, ତାମାନେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି, ଏକା କଥା।
କି ବ୍ରେନ୍ ବେ ତୋର! ଶଳା ଇଣ୍ଡିକେଟର ଜଳିଲା ଭଳିଆ ଜଳୁଛି। ମୁଁ କହୁଛି ଗୋଟେ, ତୁ ବୁଝଉଛି ଗୋଟେ। ଯାଉ। ଆଚ୍ଛା, ଗୋଟେ କଥା ବୁଝ ଝିଅ, ଏନର୍ଜିକୁ ସୃଷ୍ଟି କରାଯାଇ ପାରିବ ନାହିଁ, ଧ୍ୱଂସ ବି କରାଯାଇ ପାରିବ ନାହିଁ। ନା ଏନର୍ଜିକୁ ସୃଷ୍ଟି କରାଯାଇପାରିବ, ନା ଏନର୍ଜିକୁ ଧ୍ୱଂସ କରାଯାଇପାରିବ। କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ତାହା ରୂପାନ୍ତରିତ କରାଯାଇପାରିବ। ବୁଝିପାରିଲୁ?
ହଁ ସାର୍।
କ'ଣ ବୁଝିଲୁ କହିଲୁ?
ସାର୍, ଏଥିରେ ବୁଝିବାର କ'ଣ ଅଛି? ଆପଣ ପରା କହିଲେ ଏନର୍ଜିକୁ ସୃଷ୍ଟି କରାଯାଇ ପାରିବ ନାହିଁ, ଏନର୍ଜିକୁ ଧ୍ୱଂସ କରାଯାଇ ପାରିବ ନାହିଁ, ଏହା ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ଟ୍ରାନ୍ସଫର କରାଯାଇ, ମାନେ ରୂପାନ୍ତରିତ କରାଯାଇ ପାରିବ। ସେମିତିଆ କଥା।
ଆଧୁନିକ ଶୈଳୀରେ ତମେ ସବୁ ପାଠ ବୁଝୁଛ ଆଉ ମୋ ବିଦ୍ୟାରାଣ।
ଆଉ ଆମେ ଶଳା ଏଇକ୍ଷଣା ଯୋଉ ଯୁଗର ଯୋଉ ପାଠଟା ଯୋଉ ଷ୍ଟାଇଲରେ ବୁଝି ହବ, ସେଇଟା କରିବୁ ନା ଆଉ। ତୋ କଥା ଅନୁସାରେ ସିଏ ବ୍ରିଟିଶ ଭଳିଆ ଆମେ ବୁଝିପାରିବୁନି।
ଆଉ ଏତେ ଯଦି ବୁଝୁଛୁ, ତୋର ସବୁ ମାର୍କ କମୁଛି କାହିଁକି? ଅଙ୍କର 4, ବିଜ୍ଞାନର 5, ସାହିତ୍ୟର 6, ଭୂଗୋଳର 3, ସବୁ ମିଶିକି 36। ଏରକମ ବୁଝୁଛୁ ନା ତୁ?
ଏ ବେକାର ଏ ମାଷ୍ଟର କିବେ, ତ ମୁଣ୍ଡରେ ଗୋବର ଅଛି କିବେ? ଯଦି ମୋର ଟୋଟାଲରେ ମାନେ ସର୍ବମୋଟ ମାର୍କଟା 36 ଅଛି, ତ ସର୍ବମୋଟ ପାଠଟା ମତେ ପଢ଼ଉନୁ? ସେଇଥିରେ ମୋର ଟ୍ୟାଲେଣ୍ଟ ଅଛି। ଆଉ ତୁ ଶଳା ଏଠି ଗାଜର ଗାଜର ହଉଛି, ଭୂଗୋଳ, ଅଙ୍କ, ବିଜ୍ଞାନ ତୋର କମ ମାର୍କ ରହୁଛି, ତାକୁ ପଢ଼ା ନା। ଯୋଉଟା ଟୋଟାଲରେ ମୋର ଅଧିକା ମାର୍କ ରହୁଛି, ଟୋଟାଲଟା ପଢ଼ା।
ବେ, କେମିତି ପଢ଼େଇବି? ତୁ ତ ରେଗୁଲାର ସ୍କୁଲ ଆସୁନୁ। ରେଗୁଲାର ସ୍କୁଲ କାହିଁକି ଆସୁନୁ?
ମୋ ବାପା ପରା କହିଛି, ଗୋଟେ ଜାଗାକୁ ବାରମ୍ବାର ଗଲେ ହଉଛୁ ରେସପେକ୍ଟ ରହିବନି ନା, ସେଥିପାଇଁ ମୁଁ ହଉଛି 5 ଦିନର ଥରେ, 7 ଦିନର ଥରେ ଆସୁଛି।
ଶଳା, ଯୋଉ ଗୋଟେ କ୍ଲାସ ଆସୁଛୁ, ଭାରି ଲେଟରେ ପହଞ୍ଚୁଛୁ। ପିରିୟଡ଼ର ମୂଲ୍ୟ କିଛି ବୁଝୁଛୁ?
ସାର୍, ପିରିୟଡ଼ କଥା କ'ଣ କହୁଛନ୍ତି ସାର୍? ପିରିୟଡ଼ର ମୂଲ୍ୟ ମୁଁ ଠିକ୍ ବୁଝିଛି ସାର୍। ଆମ ଘର ପାଖର ସେଇ ଯୋଉ ଅଛନ୍ତି ସୁକୁଟି ଆଣ୍ଟି, ତାଙ୍କ ଝିଅ 2 ମାସ ପର୍ଯ୍ୟନ୍ତ ପିରିୟଡ଼ସ୍ ହେଲାନି। ତା ବାପା ବେହୁସ, ତା ମାଆକୁ ହାର୍ଟ ଆଟାକ୍ ହେଇଗଲା, ଆଉ ମୋ ଭାଇ ଶଳା ଫେରାର ହେଇଗଲା। ଆଉ ପିରିୟଡ଼୍ସର ମୂଲ୍ୟ କ'ଣ ମୁଁ ବୁଝିନି?
ଆଚ୍ଛା ଝିଅ, କହିଲୁ ନାଇଟ୍ରେଟ୍ କ'ଣ?
ସାର୍, ଏଇଠି କହିବି ନା ସମସ୍ତଙ୍କ ଆଗରେ?
ଆରେ, ପାଠ ପଚାରୁଛି ତୋର ସମସ୍ତଙ୍କ ଆଗରେ କ'ଣ? ନାଇଟ୍ରେଟ୍ କ'ଣ କହ।
ସାର୍, ମୋର ନାଇଟ୍ ରେଟ୍ ହେଉଛି 10,000 ଟଙ୍କା। ଯଦି ସାଙ୍ଗରେ ଡାକି ଘରକୁ ନେଲେ ତ 15,000 ଟଙ୍କା ନେବି।
ଲୋ ବାଳୁଙ୍ଗି, ମୁଁ କେମିଷ୍ଟ୍ରିର ନାଇଟ୍ରେଟ୍ ପଚାରୁଛି ଲୋ, ତୁ କହୁଛୁ କ'ଣ?
ହେ, କି ମାଷ୍ଟର ତମେ? ଯାହା ପଚାରୁଛ କ୍ଲିୟର କରୁନ, ମୁଁ ଇଆଡୁ ସିଆଡୁ କହିଦଉଛି।
ଆଚ୍ଛା, ତମକୁ ଯଦି ଲକ୍ଷେ ଟଙ୍କା ମିଳେ, ତମେ କ'ଣ କରିବ?
ସାର୍, ଗଣିବି ସାର୍।
କାହିଁକି ବେ? ଲକ୍ଷେ ଟଙ୍କାର କାମ କିଛି କରିବେନି?
ସେଟା ବାପ 14 ପୁରୁଷରୁ ଆଜି ପର୍ଯ୍ୟନ୍ତ ମୁଁ ଲକ୍ଷେ ଟଙ୍କା କେବେ ଦେଖିନାହିଁ। ଆପଣ ଯଦି ଦେବେ, ମୁଁ ଫାଷ୍ଟ ତାକୁ ଗଣିବି ନା। କି କଥା କହୁଛନ୍ତି କଣ ମାଷ୍ଟର ତୁ?
ଆଚ୍ଛା, ତମର ଯଦି ଆଖି ଖରାପ ହେଲା, କମ୍ ଦେଖାଗଲା, ତେବେ ଯାଇକି ତମ ବାପାଙ୍କୁ କ'ଣ କହିବ?
ମୁଁ କେବେ ମୋ ବାପୁକୁ କହିନି ନା।
କାହିଁକି?
ଥରେ ମୁଁ ଗୋଟେ ମାନେ ମୋର ତ ଆଖି ଟିକେ କମ୍ ଖରାପ, ଆଉ ମୁଁ ଗୋଟେ ଷ୍ଟାଇଲ୍ ଫାଇଲ୍ ମାରିବା ପାଇଁ ମୁଁ ଚଷମାଟା ନାହିଁ ବୋଲି ଗୋଟେ ଭଲ ମୋର ମାଣ୍ଡୁ ଆଗରେ ଟିକେ ଭଲ ଦେଖାଯିବି, ସେଥିପାଇଁ ମୁଁ ବାପାକୁ ଯାଇକି କହିନି। ମୁଁ କହିଲି, ବାପା, ମୋତେ ହେନା ଦେଖାଯାଉନି। ଏଟା ପୂର୍ଣ୍ଣିମା ଦିନ କ'ଣ କଲା, ମୋ ବାପା ମୋତେ ଛାତ ଉପରକୁ ଡାକି ନେଲା। ଡାକି ନେଇ କହିଲା, ଦେଖନି କ'ଣ ଦେଖାଯାଉଛି? ମୁଁ କହିଲି, ହଁ, ଚନ୍ଦ୍ର ଦେଖାଯାଉଛି। କହିଲା, ସେ ତ ଚନ୍ଦ୍ର ପର୍ଯ୍ୟନ୍ତ ତୁ ଦେଖିଲୁଣି, ଆଉ କଷଳା କଦଳୀଟା ଦେଖିବୁ ନା? ତ ଦେଖାଯାଉନି କିସ କହୁଛୁ ବେ?
ଆଚ୍ଛା, ଅଣ୍ଡା ଆଗରେ ନା କୁକୁଡ଼ା ଆଗରେ?
ଏଟା ପଇସା ଉପରେ ନିର୍ଭର କରେ ସାର୍।
କେମିତି?
ସାର୍, ପ୍ରଥମେ ଢାବାକୁ ଗଲେ ଯଦି ପାଖରେ ପଇସା ଅଛି, ପ୍ରଥମେ ବାକାଡ଼ି ଆସିବ। ବାକାଡ଼ି ଆସି ସାରିଲା ପରେ ଯଦି ପଇସା ବଳିଲା, ଚାଖଣାର ଉପରେ ଅଣ୍ଡା ଆଣିବା। ଆଉ ଯଦି ପଇସା ବଳୁଛି, ତାହେଲେ ଯାଇକି କୁକୁଡ଼ା ଆସିବ। ବୁଝିପାରିଲ? ସେଟା ପଇସା ଉପରେ ଡିପେଣ୍ଡ କରେ, ଅଣ୍ଡା ଆଗରେ ନା କୁକୁଡ଼ା ଆଗରେ।
କେତେ ନଲେଜ ଏବେ ତମର! ପାଠକୁ ଛାଡ଼ିକି ଆଉ ସବୁ ଠରେ ତମର ବଢ଼ିଆ ନଲେଜ, ବିଦ୍ୟାରାଣ।
ନଲେଜ ହବନି ଆଉ କାହିଁକି ଆମେ ଆସିଛୁ ନା ଏଠି ପାଠ ପଢତେ? ତତେ ଶଳା ପଢେଇକି ଛାଡ଼ିବୁ ପରା।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ।